ପର୍ବତରେ ଆସି ହୋଇଲେ ପ୍ରବେଶ। କାହିଁ ଏପର୍ଯ୍ୟନ୍ତ କାହାରି ସାକ୍ଷାତ ମିଳିଲା ନାହିଁ। କିପରି ସୁଗ୍ରୀବଙ୍କ ସହିତ ମୈତ୍ର କରିବା ସ୍ଥାପନ?
ଚିନ୍ତା କିଛି କରନ୍ତୁ ନାହିଁ ପ୍ରଭୁ। ଯଦି ନିୟତିର ନିର୍ଦ୍ଦେଶନାରେ ବିପଦର ଫଳ ପକାଇଛି ବିଧି, ତାହା ଆପେ ଆପେ ହୋଇଯିବ କ୍ଷୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରେ କାହାର ଜଣାଯାଏ ଗତି, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ଅତି ଶୋଭନୀୟ, ଶିରେ ଜଟାଜୁଟ, କର୍ଣ୍ଣରେ କୁଣ୍ଡଳ, ବକ୍ର ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ, ରାଜାଙ୍କ ପୁତ୍ର ପରି ପାଉଅଛ ଶୋଭା। କି ନିମନ୍ତେ ଘୁରୁଅଛ ଏଇ ଘୋର କାନନେ? ଦେଇତବ ପରିଚୟ, ମନେ ମୋର ସନ୍ଦେହ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ, ଅଯୋଧ୍ୟାର ରାଜା ଦଶରଥ ସୂର୍ଯ୍ୟବଂଶ ଜନ୍ମ, ମହାଧାର୍ମିକ ପୁରୁଷ, ତାଙ୍କରି ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ଆସିଲୁ କାନନେ, ପଞ୍ଚବଟେ ବନେ ଆସି କରୁଥିଲୁ ବାସ। ସଙ୍ଗେ ଥିଲେ ମିଥିଳାର ରାଜକୁମାରୀ, ଠାକୁରଙ୍କ ମନହାରୀ ସୀତା ଠାକୁରାଣୀ। ମୃଗୟାର୍ଥେ ଦୁଇ ଭାଇ ଗଲୁ ଦୂର ବଣ। ଆସି କଣ ଦୁରାତ୍ମା ପାପିଷ୍ଠ ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। ଫେରି ଆସି କୁଟୀରେ ନ ଦେଖି ବୈଦେହୀ ହେଲୁ ଅନ୍ୱେଷଣ। ପୁଣି ପାଇଲୁ ଜଟାୟୁଙ୍କ ଠାରୁ ବାରତା, ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ପୁଣି ସେଇ ଦେଲା ଉପଦେଶ, ସୁଗ୍ରୀବଙ୍କ ସଙ୍ଗେ ହୋଇଲେ ମୈତ୍ର ସ୍ଥାପନ, ପ୍ରାପ୍ତ ହେବେ ଜନକ ନନ୍ଦିନୀ। ହେ ମହାତ୍ମା, ତୁମେ କିଏ? ତୁମର ପରିଚୟ ଦେଇ କହିପାରିବ? ସୁଗ୍ରୀବ ଅଛନ୍ତି କେଉଁଠାରେ?
ଏଇ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମୋଟେ ପବନ ନନ୍ଦନ ନାମ ମୋର ହନୁମାନ। କପଟ ବ୍ରାହ୍ମଣ ବସେ ଆସିଥିଲି ତବ ପାଶେ, ନ ପାରି ମୁଁ ଜାଣି। ଏଇ ଦେଖନ୍ତୁ ପ୍ରଭୁ, ଏଇ ହେଉଛି ମୋର ନିଜ ରୂପ ଗୋଟେ। କିନ୍ତୁ ପାଇ ଆପଣଙ୍କ ଦର୍ଶନ ସାର୍ଥକ ହେଲା ମୋ ଜୀବନ। ଆଜିଠାରୁ ତୁମ ପାଦେ କରିବି ଦାସତ୍ୱ। ହଁ ହଁ, ଆଜିଠାରୁ ତୁମ ପାଦେ କରିବି ଦାସତ୍ୱ।
ନବ ଦୁର୍ବା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେନ ହେ ପ୍ରଣାମ। ରାଘବ ଶ୍ରୀ ରାବଣରେ ଜାନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୋହେ ମୋ ଭାଜନ। ଜଗତନାଥ ଜଗତେ ସବୁ ଅଛି ଜଣା, ମୋ ନାମ ହନୁମନ୍ତ ମାତା ମୋ ଅଞ୍ଜନା। ବାଳି ସୁଗ୍ରୀବଙ୍କ ବୁଝେ ଭଣଜା ଅଟଇ, ବାଳି ସୁଗ୍ରୀବଙ୍କ ବୁଝେ ଭଣଜା ଅଟଇ। ଆସ ରାମ ସୌମୈତ୍ରୀ ଦେବୀ ହେ ଭେଟାଇ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛି ମୁଁ କର୍ଣ୍ଣେ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବେ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? ସାକ୍ଷାତ କରାଅ ପବନ କୁମାର।
ତେବେ ଆସନ୍ତୁ ପ୍ରଭୁ, ନିଶ୍ଚିନ୍ତରେ ସ୍କନ୍ଦ ମୋର କରନ୍ତୁ ଆରୋହଣ, ଘେନି ଯିବେ ସୁଗ୍ରୀବଙ୍କ ପାଶେ।
କାଳିଆ କାଳିଆ ମୁହଁକୁ ନଲିଆ ହସ ଭାରି ମାନୁଛି ଭାରି